X plus 2 by x minus 2 is equal to 3/2. ଏହି ସମୀକରଣରେ x ମୂଲ୍ୟ ନିର୍ଣ୍ଣୟ କରିବା ପାଇଁ ଆମେ ବଜ୍ରଗୁଣନ ପ୍ରୟୋଗ କରିବା। ବଜ୍ରଗୁଣନ ପାଇଁ ଆମେ x plus 2 ଗୁଣନ 2 is equal to x minus 2 ଗୁଣନ 3 ଲେଖିବା। ଆମେ ଲେଖିବା x plus 2 ଗୁଣନ 2 is equal to x minus 2 ଗୁଣନ 3 implies, ଆମେ ସରଳ କରିବା, ଗୁଣନ କରିବା, 2x plus 4 is equal to 3x minus 6. This implies, ବର୍ତ୍ତମାନ କ'ଣ କରିବା? ଆମେ ପାର୍ଶ୍ୱ ପରିବର୍ତ୍ତନ କରିବା। ସମାନ ଚିହ୍ନର ବାମ ପାର୍ଶ୍ୱରେ ଅଜ୍ଞାତ ରାଶି ସମ୍ବଳିତ ପଦ ଲେଖିବା ଏବଂ ଡାହାଣ ପାର୍ଶ୍ୱରେ ସଂଖ୍ୟା ଗୁଡ଼ିକ ଲେଖିବା। ଆମେ ଲେଖିବା 2x minus 3x equal to minus 6 minus 4. ଏଟା ଦେଖ, ପାର୍ଶ୍ୱ ପରିବର୍ତ୍ତନ କରିବା ସମୟରେ ଆମେ ପଦମାନଙ୍କର ଚିହ୍ନ ପରିବର୍ତ୍ତନ କରି ଲେଖିବା। ଡାହାଣ ପାର୍ଶ୍ୱରେ 3x ଅଛି ଧନାତ୍ମକ, ତେଣୁ ଆମେ ବାମ ପାର୍ଶ୍ୱରେ ଲେଖିଲା ସମୟରେ ଋଣାତ୍ମକ ଚିହ୍ନ ଦେଇ ଲେଖିବା, ମାଇନସ୍ 3x ଲେଖିବା। ଠିକ୍ ସେହିପରି ପ୍ଲସ୍ 4କୁ ଡାହାଣ ପଟକୁ ନେଲେ ଆମେ ଲେଖିବା ମାଇନସ୍ 4। ବର୍ତ୍ତମାନ ଆମେ 2x minus 3x ମୂଲ୍ୟ ମାଇନସ୍ x ଲେଖିବା is equal to minus 6 minus 4 equal to minus 10. This implies କେତେ ଲେଖିବା? ଏଠି ଦେଖ, minus x is equal to minus 10, ତେଣୁ ଆମେ x equal to 10 ଲେଖିପାରିବା। ମାଇନସ୍ ଚିହ୍ନକୁ ବାଦ ଦେଲେ ଆମେ ଲେଖିବା x equal to 10। ଏଠି ଦେଖ, ଆଉ ମଧ୍ୟ ଏଠାରେ ମାଇନସ୍ ଏକ୍ସରେ ମାଇନସ୍ 1 ସହଗ, ତେଣୁ ଆମେ x equal to minus 10 by minus 1 ଲେଖିବା। ପାର୍ଶ୍ୱ ପରିବର୍ତ୍ତନ ପରେ କରି ଏହାର ମୂଲ୍ୟ 10, ଏପରି ମଧ୍ୟ ଆମେ ଲେଖିପାରିବା। ଏହି ସମୀକରଣରେ x ବଦଳରେ ଆମେ ଯଦି 10 ଲେଖିବା ଏବଂ ସରଳ କରିବା, ତାହାର ମୂଲ୍ୟ 3/2 ହେବ। ତେଣୁ ଆମ ଉତ୍ତର ହେଲା x equal to 10। ଏହା ଏହି ସମୀକରଣର ସମାଧାନ ଅଟେ। ଏକ୍ସର ମୂଲ୍ୟ 10। ପ୍ରିୟ ଛାତ୍ରଛାତ୍ରୀ, ବର୍ତ୍ତମାନ ଆମେ ଆଉ ଗୋଟିଏ ଉଦାହରଣ ନେଇ ବଜ୍ରଗୁଣନ ପ୍ରଣାଳୀ ପ୍ରୟୋଗ କରି କିପରି ସମୀକରଣର ସମାଧାନ କରାଯାଏ ତାହା ଆଲୋଚନା କରିବା। ଏଠାରେ ଦେଖ, x plus 1 by 2 by 2x minus 1 by 2 equal 1 by 3 ଦିଆଯାଇଛି। ଏହି ସମୀକରଣରେ ଏକ୍ସର ମୂଲ୍ୟ ନିରୂପଣ କରିବା। ଆମେ ପ୍ରଥମେ ବଜ୍ରଗୁଣନ କରିବା ସମୟରେ ଲବ x plus 1 by 2 ଗୁଣନ 3 ସମାନ ହର 2x minus 1 by 2 ଗୁଣନ 1 ଲେଖିବା। ତାପରେ ସରଳ କରିବା। X plus 1 by 2 ଗୁଣନ 3 ସମାନ 2x minus 1 by 2 ଗୁଣନ 1 ସମାନ କେତେ ହେଲା? 2x minus 1 by 2। ସରଳ କରିବା। 3 ଗୁଣନ x equal 3x, ତାପରେ 3 ଗୁଣନ plus 1 by 2 equal to ଆମେ ଲେଖିବା plus 3 by 2 equal to ଲେଖିଦେବା 2x minus 1 by 2। ବର୍ତ୍ତମାନ ଆମେ ପାର୍ଶ୍ୱ ପରିବର୍ତ୍ତନ କରିବା। ସମାନ ଚିହ୍ନର ବାମ ପଟରେ x ଥିବା ପଦ ଗୁଡ଼ିକ ଲେଖିବା। ଆମେ ଲେଖିବା 3x minus 2x। ଏହି ପଦଟି ଧନାତ୍ମକ ଅଛି, ତେଣୁ ପାର୍ଶ୍ୱ ପରିବର୍ତ୍ତନ କରି ଲେଖିବା ସମୟରେ ଋଣାତ୍ମକ ଚିହ୍ନ ଦେଇ ଲେଖିଲେ minus 2x equal to ଆମେ ଲେଖିବା ମାଇନସ୍ 1 by 2।
ଦେଖ, ଏଠାରେ +3/2 ଅଛି, ତେଣୁ ପାର୍ଶ୍ୱ ପରିବର୍ତ୍ତନ କରି ଆମେ ଲେଖିବା -3/2। ଏହାର ମୂଲ୍ୟ କେତେ ହେବ? 3x minus 2x equal to x equal to ହର 2 ଅଛି, ଲେଖିଦେବା -1 ମାଇନସ୍ 3 ଲବରେ ଲେଖିବା। ଏହାର ମୂଲ୍ୟ -4/2 equal to -2। ଏହି ସମୀକରଣରେ x ବଦଳରେ ଆମେ -2 ଲେଖିଲେ ପରିଶେଷରେ ଉତ୍ତର ପାଇବା 1/3। ତେଣୁ ଏହି ସମୀକରଣର ସମାଧାନ ହେଉଛି x equal to -2, ବା ଏହି ସମୀକରଣର ବୀଜ ହେଉଛି x equal to -2। ଏହା ଆମର ଉତ୍ତର ଅଟେ। ପ୍ରିୟ ଛାତ୍ରଛାତ୍ରୀ, ବଜ୍ରଗଣନ ପ୍ରଣାଳୀ ପ୍ରୟୋଗ କରି ସମୀକରଣର ସମାଧାନ କିପରି କରାଯାଏ ତାହା ବର୍ତ୍ତମାନ ଆମେ ଆଲୋଚନା କଲେ। ତୁମ ପାଇଁ ଦୁଇଟି ସରଳ ପ୍ରଶ୍ନ ଦିଆଯାଇଛି। ପ୍ରଶ୍ନ ଗୁଡ଼ିକୁ ମନ ଦେଇ ପଢ଼ ଏବଂ ପ୍ରତ୍ୟେକ ସମୀକରଣରେ ଅଜ୍ଞାତ ରାଶି x କିମ୍ବା y ଯାହା ଅଛି ତାହାର ମୂଲ୍ୟ ନିର୍ଣ୍ଣୟ କର।